Hello viewers, welcome to Magnus Training Academy. If you have not subscribed to my channel, then please click on the subscribe button and click the bell icon to get notification of my latest videos. ଆମର ଯେଉଁ ନ୍ୟୁ ସିଲାବସ୍ କ୍ଲାସ୍ 10thର, ଯେଉଁଟା ଆମର BSE Odisha ସାଇଟ୍ରେ ଯେଉଁଟା ଅପଲୋଡ଼ ହେଇଛି, ସେଇଟା ଯଦି ତୁମମାନେ ରେଫର କରିବ ୟୁନିଟ୍ 3 ଡେଟାବେସ୍ ଆପ୍ଲିକେସନ୍ସ ପାଇଁ, ସୋ ଏଠି ଯେଉଁ ଟପିକ୍ସ ଗୁଡ଼ାକ ତୁମର ମେନସନ୍ ଅଛି, ଯେମିତି ହେଡିଂ ଦିଆହେଇଛି ଏଠି, ଆଉ ମୁଁ ମୋ ସ୍ଲାଇଡ୍ସରେ ଯେଉଁ ହେଡିଙ୍ଗସ୍ ଗୁଡ଼ାକ ୟୁଜ୍ କରୁଛି, ସେଗୁଡ଼ାକ ତୁମକୁ ଡିଫରେଣ୍ଟ ଲାଗୁଥିବ ଏଜ୍ ଅଫ୍ now, since ତୁମମାନଙ୍କ ପାଇଁ ଡେଟାବେସ୍ କନସେପ୍ଟଟା ନ୍ୟୁ ଅଛି। ତ ମୁଁ ଏମିତି ଅର୍ଗାନାଇଜ କରିଛି ତାକି ତୁମମାନେ ଇଜିଲି ବୁଝିପାରିବ ଜିନିଷଟା। ଓକେ, ଆମେ ଏଇ ଜିନିଷ ଗୁଡ଼ାକ ହିଁ ପଢ଼ିବା, କିନ୍ତୁ ତାକୁ ମୁଁ ଟିକେ ଷ୍ଟ୍ରକ୍ଚର ୱେରେ ଅର୍ଗାନାଇଜ କରିକି ତୁମମାନଙ୍କୁ ପଢ଼ଉଛି, ତାକି ତୁମମାନଙ୍କୁ ଷ୍ଟେପ୍ ୱାଇଜ୍ ତୁମମାନେ ଯେତେବେଳେ ଯିବ ୱାନ୍ ବାଇ ୱାନ୍, ତୁମମାନଙ୍କୁ ବହୁତ ଇଜି ହବ ବୁଝିବାରେ। ଓକେ, ମୋର ଇଣ୍ଟେନସନ୍ ହେଲା ତୁମମାନଙ୍କ କନସେପ୍ଟ କ୍ଲିୟର ହେଇଯାଉ। ୱାନ୍ସ ତୁମେ ବୁଝିଗଲ ଜିନିଷଟା, ତାପରେ ତୁମେ ଯେକୌଣସି ଲାଙ୍ଗୁଏଜରେ ବି ତାକୁ ଲେଖିପାରିବ କି ନାହିଁ? ମୁଁ ତୁମକୁ ଡାଇଗ୍ରାମେଟିକାଲି ୱିଥ୍ ଏକ୍ସାମ୍ପଲ୍ସ ହିଁ ଏସବୁ ଜିନିଷ ଗୁଡ଼ାକ ବୁଝିବା ପାଇଁ ଟ୍ରାଏ କରିବି। କିଛି ବି ତୁମକୁ ବାୟହାର୍ଟ କରିବା ଦରକାର ନାହିଁ। ସେ ଏକ୍ସାମ୍ପଲଟା ତୁମେ ଯଦି ବୁଝିଗଲ, ସେ କନସେପ୍ଟଟା ବି ତୁମର ମନେ ରହିଯିବ। ଓକେ, ଆମେ ଲାଷ୍ଟ କ୍ଲାସରେ ଏଇସବୁ ଜିନିଷ ଗୁଡ଼ାକ କଭର କରିଥିଲେ। ଆମେ ଫାଇଲ୍ ସିଷ୍ଟମ କ'ଣ ଜାଣିଲେ, ତାର ଲିମିଟେସନ୍ସ କ'ଣ ଜାଣିଲେ, ତାପରେ ଆମେ ସୁଇଚ୍ କଲେ ଆମର ଡେଟାବେସ୍। ସୋ ଏଠି ଏକ୍ସାମ୍ପଲଟା ଦେଖ, ମୋର ଯୋଉ ଡେଟା ଅଛି ଗୋଟେ ଟେବୁଲରେ, ମୁଁ ଯାହା ବି ଡେଟା ଦରକାର ମୁଁ ଏଥିରେ ସବୁ ଜିନିଷ ମେନସନ୍ କରିନେଇଛି। ଯଦି ମୋତେ ଏଥିରେ ଗୋଟେ ନୂଆ ଏଣ୍ଟ୍ରି ଆଡ୍ କରିବାର ଅଛି, ତ ମୁଁ ଏଠି ଆସିକି ଗୋଟେ ନୂଆ ଏଣ୍ଟ୍ରି ଆଡ୍ କଲି। ସୋ ଏଇଟା ମୁଁ ଗୋଟେ ଏକ୍ସାମ୍ପଲ ନେଇଛି ଗୋଟେ ଏକ୍ସେଲ ଫାଇଲର। ସେମିତି ମୁଁ ଆଉ ଗୋଟେ ଏକ୍ସାମ୍ପଲ ନେଇପାରିବି। ମୁଁ ଗୋଟେ CSV ଫାଇଲର ଏକ୍ସାମ୍ପଲ ନେବି। CSV ମାନେ ହେଲା କମା ସେପାରେଟେଡ୍ ଫାଇଲ। ଆମର ଦେଖ, ଯୋଉ ଫିଲ୍ଡ ଗୁଡାକ ଅଛି ସେଗୁଡାକ ଆମର କମାରେ ସେପାରେଟ୍ ହେଇଛି। ଓକେ, ସେଥିପାଇଁ ଆମେ ୟାକୁ କମା ସେପାରେଟେଡ୍ ଫାଇଲ ବୋଲି କହୁଛେ। ସୋ ଏଇଟା ଗୋଟେ ଦେଖ, ନର୍ମାଲ ମୁଁ ଗୋଟେ ଟେକ୍ସଟ ଏଡିଟରରେ ଓପେନ୍ କରିଛି, ନୋଟ ପ୍ୟାଡରେ ଓପେନ୍ କରିଛି। ଓକେ, ଆଉ ଏଇଟା ମୁଁ ମୋର ଏକ୍ସେଲରେ ଓପେନ୍ କରିଛି। ତ ଯେତେବେଳେ ଏମିତି ମୁଁ ଗୋଟେ ଟେବଲରେ ହିଁ ସବୁ ଡେଟା ମୋର ମେନସନ୍ କରୁଛି ବା ମୁଁ ଗୋଟେ ସିଙ୍ଗଲ ଟେବଲ ମେଣ୍ଟେନ୍ କରୁଛି ମୋର ଡେଟା ପାଇଁ, ସେଇ ଅର୍ଗାନାଇଜେସନ ଯୋଉ ଅଛି ତାକୁ ଆମେ ଫ୍ଲାଟ୍ ଫାଇଲ ବୋଲି କହିବା। ଓକେ, ଆମ ସିଲାବସରେ ଯେତିକି ଅଛି ଆମେ ସେତିକି ହିଁ ଦେଖିବା। ଯେ ଯୋଉ ଡେଟା ଅଛି ତାକୁ ଆମେ ଅର୍ଗାନାଇଜ କରିପାରିବା ଦିଟା ଟାଇପରେ। ଗୋଟେ ହେଲା ଫ୍ଲାଟ୍ ଫାଇଲ, ଆଉ ଗୋଟେ ହେଲା ଆମର ରିଲେସନାଲ। ଓକେ, ସୋ ଫ୍ଲାଟ୍ ଫାଇଲ ଯୋଉଟା ଏବେ ଆମେ ଦେଖିଲେ, ଏକ୍ସାମ୍ପଲ ମୁଁ ତୁମକୁ ଦେଖେଇଲି। ସୋ ଆମେ ଡେଟାଟା ଗୋଟେ ସିଙ୍ଗଲ ଟେବଲରେ ଆମେ ଷ୍ଟୋର କରିବା। ଓକେ, ଯେତେବେଳେ ଆମକୁ ବହୁତ କମ୍ ଡେଟା ମେଣ୍ଟେନ୍ କରିବାର ଅଛି ବା ଷ୍ଟୋର କରିବାର ଅଛି, ସେଇ କେସ୍ରେ ଆମେ ଫ୍ଲାଟ୍ ଫାଇଲଟା ୟୁଜ୍ କରିପାରିବା। ନେକ୍ସଟ ହେଲା ଆମର ରିଲେସନାଲ। ଆମର ଯୋଉ ମେଇନ୍ ଫୋକସ୍ ରହିବ ସେଟା ରିଲେସନାଲ ଉପରେ ହିଁ ରହିବ। ରିଲେସନାଲ କନସେପ୍ଟ ହିଁ ଆମେ ଏଠି ଦେଖିବା। ଆମର ଯୋଉ DBMS ଅଛି, ଡେଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ, ସେଇଟା ଆମେ ରିଲେସନାଲ ଡେଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ ହିଁ ପଢିବା ଆଜ୍ ପର୍ ଆୱାର କୋର୍ସ। ଆମର ଏଇ ଯୋଉ ରିଲେସନାଲ ମଡେଲ, ସେଥିରେ କ'ଣ ହୁଏ ନା ଆମର ମଲ୍ଟିପଲ ଟେବଲ୍ସରେ ଡେଟାଟା ଷ୍ଟୋର ହୁଏ, ଆଉ ସେଇ ଯୋଉ ଟେବଲ୍ସ ଗୁଡାକ ଅଛି ସେମାନେ ଜଣେ ଜଣଙ୍କୁ ଲିଙ୍କ ହେଇକି ଥାନ୍ତି। ଓକେ, ସୋ ଲିଙ୍କ ମାନେ କ'ଣ, କେମିତି, ସେସବୁ ଆମେ ଦେଖିବା ଆଗକୁ ଷ୍ଟେପ୍ ବାଇ ଷ୍ଟେପ୍, ନହେଲେ ତୁମମାନେ ଏଠି ସବୁ କିଛି ବୁଝିପାରିବନି। ଆମର ଏଇଟା ହେଉଛି ମୋଷ୍ଟଲି ୟୁଜ୍ଡ ମଡେଲ ଯୋଉଟା ହେଲା, ସେଟା ହେଲା ଆମର ରିଲେସନାଲ ମଡେଲ। ଓକେ, ଆମର ଆହୁରି ବି ମଡେଲ ଅଛି, ଯେମିତିକି ନେଟୱାର୍କ ମଡେଲ, ହାଇରାର୍କିକାଲ ମଡେଲ। ସେଗୁଡାକ ତ ତୁମର ଡିଟେଲ୍ସରେ ସିଲାବସରେ ନାହିଁ ମୁଁ ଯେତିକି ଦୂର ଜାଣିଛି। ଆମେ ଏଇ ରିଲେସନାଲ ମଡେଲରେ ହିଁ ଫୋକସ୍ କରିବା। ଓକେ, ତ ଆମେ ଦେଖିଥିଲେ ଲାଷ୍ଟ କ୍ଲାସରେ ଏ ସବୁ ଗୁଡାକ ଆମର କ'ଣ ଥିଲା, ଲିମିଟେସନ୍ସ ଥିଲା ଫାଇଲ ସିଷ୍ଟମର। ଇଣ୍ଡିଭିଜୁଆଲି ମୁଁ ଏକ୍ସପ୍ଲେନ୍ କରିଥିଲି ସବୁ ଗୁଡାକ ଏକ୍ସାମ୍ପଲ ସହିତ। ଓକେ, ସୋ ଆମେ ଯେତେବେଳେ ଡେଟାବେସ୍ ସିଷ୍ଟମ ୟୁଜ୍ କରିବା, ସେଇ କେସ୍ରେ କ'ଣ ହବ ନା ଏଇ ଯୋଉ ସବୁ ଲିମିଟେସନ୍ସ ଗୁଡାକ ଅଛି ସେଗୁଡାକ ଆମର ମୋଷ୍ଟଲି ସଲ୍ଭ ହେଇଯାଉଛି ଆମେ ଡେଟାବେସ୍ ସିଷ୍ଟମ ୟୁଜ୍ କଲେ। ଓକେ, ସୋ ଏବେ ଦେଖ, ଏଇ ସବୁ ଗୁଡାକ ଆମର ଆଡଭାଣ୍ଟେଜେସରେ ପୁଣି ଆସିଗଲା ଡେଟାବେସ୍ ସିଷ୍ଟମ ଯେତେବେଳେ ଆମେ ୟୁଜ୍ କରିବା। ଓକେ, ସୋ ଫର୍ଷ୍ଟ ହେଲା ରିଡ୍ୟୁସେସ୍ ଡେଟା ରିଡଣ୍ଡେନ୍ସି।
ତାମାନେ ଆମର ଯେଉଁ ଡୁପ୍ଲିକେସିର ପ୍ରୋବ୍ଲେମ୍ ଆସୁଥିଲା, ଡୁପ୍ଲିକେଟ୍ ଡେଟାର, ଓକେ, ସୋ ଡେଟାବେସ୍ ସିଷ୍ଟମରେ ଆମର ସେଟା କ'ଣ ହେଉଛି, ଆମର ରିଡ୍ୟୁସ୍ ହେଇଯାଉଛି। ଓକେ, ସେଇ ପ୍ରୋବ୍ଲେମଟା ରହୁନି। କେମିତି ନା ଆମେ ଯେତେବେଳେ ଏଠି ମଲ୍ଟିପଲ୍ ଟେବଲ୍ସ ଆମେ ୟୁଜ୍ କରିବା, ସେଥିରେ ଆମେ ଗୋଟେ ଜିନିଷ ୟୁଜ୍ କରିବା, that is known as key.
ଆମର ଡିଫରେଣ୍ଟ ଟାଇପ୍ସର କିଜ୍ ଅଛି, ସେଗୁଡାକ ଆମେ ଦେଖିବା ଧୀରେ ଧୀରେ, ଆମ ଚାପ୍ଟରରେ ଆସିବ ଆଗକୁ।
ତ ସେଥିରେ କ'ଣ ହେବ, ଯେତେବେଳେ ଆମେ ସେଟା ୟୁଜ୍ କରିବା, ଆମର ଯେଉଁ ଡୁପ୍ଲିକେଟ୍ ଅଛି, ସପୋଜ୍ ଏଇ ରେକର୍ଡ଼ ଆଉ ଏଇ ରେକର୍ଡ଼, ଆମର ଯେଉଁ ଡୁପ୍ଲିକେଟ୍ ଆସିଯାଉଥିଲା ଆମର ଫାଇଲ୍ ସିଷ୍ଟମରେ, ଏଠି ଅଟୋମେଟେଡ୍ ମେକାନିଜମ୍ ଯେଉଁ ଅଛି ୟୁଜିଂ କି, ଆମେ ଦେଖିବା ପ୍ରାଇମେରୀ କି, ସେଥିରେ କ'ଣ ହେବ ନା ଆମର ଯେଉଁ ଡେଟାଟାକୁ ସେ ଡୁପ୍ଲିକେଟ୍ ହେବାକୁ ଏଠି ଦେବ ନାହିଁ। ଓକେ, ନେକ୍ସଟ ହେଲା ଇଣ୍ଟିଗ୍ରିଟି। ସୋ ଇଣ୍ଟିଗ୍ରିଟି ମାନେ ହେଲା କ'ଣ ନା କନସିଷ୍ଟେନ୍ସି ପ୍ଲସ୍ ଆକ୍ୟୁରେସି। ମାନେ କ'ଣ କନସିଷ୍ଟେନ୍ସି, ଆକ୍ୟୁରେସି ନା ଡେଟାର, ଏଭ୍ରିଥିଙ୍ଗ is data ନା, ଆମ ପାଇଁ ତ ସବୁ କିଛି data. Okay, so data consistency and accuracy maintain କରିବାରେ ଆମକୁ ହେଲ୍ପ କରେ ଆମର ଡେଟାବେସ୍। ଓକେ, ସୋ କନସିଷ୍ଟେନ୍ସି ମୁଁ ତୁମକୁ ବୁଝେଇଥିଲି ସେଠି, ଯେତେବେଳେ ଆମର ମଲ୍ଟିପଲ୍ ଲୋକେସନ୍ସରେ ସେମ୍ ଡେଟା ରହିବ, ଯଦି ମୁଁ ଗୋଟେ ଜାଗାରେ ଚେଞ୍ଜ କରୁଛି, ତା ମାନେ ସେଇ ଚେଞ୍ଜଟା ମୋର ବାକି ସବୁ ଜାଗାରେ ବି ରିଫ୍ଲେକ୍ଟ ହେବାର ଅଛି। ଓକେ, ଆମର ଡେଟାଟା ଏକ୍ୟୁରେଟ୍ ରହିବାର ଅଛି ସବୁ ଜାଗାରେ। ଓକେ, ଗୋଟେ ଜାଗାରେ ଯେଉଁ ଡେଟା ମେଣ୍ଟେନ୍ ଅଛି, ଯଦି ସେଇ ଡେଟାଟା ଆଉ ଗୋଟେ ଜାଗାରେ ବି ମେନସନ୍ ଅଛି, ଦେନ୍ ଆମର ସେଇ ଡେଟାଟା ସେମ୍ ରହିବାର ଅଛି, ଦୁଇଟା ଯାକ ଲୋକେସନରେ କରେକ୍ଟ ଡେଟାଟା ରହିବାର ଅଛି। ନେକ୍ସଟ ହେଲା ଆମର କ'ଣ? ସେୟାରିଂ। ସୋ ଯେତେବେଳେ ଆମେ ଫାଇଲ୍ ଦେଖିଥିଲେ, ସେଇ ଟାଇମ୍ରେ ଆମର କ'ଣ ଡେଟା ସେୟାରିଂଟାରେ ପ୍ରୋବ୍ଲେମ୍ ଆସୁଥିଲା।
ଗୋଟେ ଫାଇଲ୍କୁ ଆମେ ଜଣେ ଆକ୍ସେସ୍ କରୁଥିଲେ ବା ଯଦି ଆଉ ଜଣେ ଆକ୍ସେସ୍ କରିବାକୁ ଚାହିଁବ, ସେ କମ୍ପ୍ଲିଟ୍ ଫାଇଲ୍ଟାକୁ ସେ ଆକ୍ସେସ୍ କରୁଥିଲା। ଓକେ, ଆମେ ଏମିତି କିଛି ନାହିଁ ଯେ ଗୋଟେ ପାର୍ଟ ହିଁ ଜଣେ ଦେଖିପାରିବ, ଆଉ ଗୋଟେ ପାର୍ଟ ଆଉ ଜଣେ ଦେଖିପାରିବ। ଆକ୍ସେସ୍ ମେକାନିଜମ୍ ଯେଉଁ ଅଛି ଆମର, ୟୁଜର୍ ଆକ୍ସେସ୍ ଯାହାକୁ ଆମେ କହିବା, ସେଇଟା ଆମର ଫାଇଲ୍ ସିଷ୍ଟମ୍ରେ ପସିବଲ୍ ହେଉନଥିଲା। କିନ୍ତୁ ଡେଟାବେସ୍ରେ କ'ଣ ହେବ? ଆମର ଆମେ ଯେଉଁ ଜିନିଷ ଚାହିଁବା ଯାହାକୁ ଦେଖାଇବା ପାଇଁ based on the access, user access, ଆମେ କ'ଣ କରିବା? ସପୋଜ୍ ଏଇ ୟୁଜର୍କୁ ଯେଉଁ ଜିନିଷ ଦରକାର, ସପୋଜ୍ ଇଏ ଆଡ଼ମିନ୍, ତ ଆଡ଼ମିନ୍କୁ ମାତ୍ର ଟୋଟାଲ୍ ଆକ୍ସେସ୍ କରିବା ଦରକାର। ସେ କ'ଣ କରିବ? ଟୋଟାଲ୍ ସବୁ କିଛି ଡେଟା ଦେଖିପାରିବ। ବଟ୍ ଗୋଟେ ୟୁଜର୍, ନର୍ମାଲ୍ ୟୁଜର୍ ଗୋଟେ ଅଛି, ତାକୁ ଯେଉଁ ପାର୍ଟଟା ଦରକାର ସେ ସେଇ ପାର୍ଟଟା ହିଁ ଦେଖିପାରିବ। ଓକେ, ଏଇ ଜିନିଷଟା ଯେଉଁ ଅଛି ଏଇଟା ଏଥିରେ ସଲ୍ଭ ହେଉଛି ଡେଟାବେସ୍ ୟୁଜ୍ କଲେ। ଓକେ, ଯେଉଁଟାକି ଫାଇଲ୍ରେ ଆମର ହେଉନଥିଲା। ନେକ୍ସଟ ଆମେ security and privacy. So based on the user ଆମେ ଯେତେବେଳେ ଆକ୍ସେସ୍ ସେମାନଙ୍କୁ ଦେଉ, ଯେଉଁ କେଉଁ ୟୁଜର୍ କେଉଁ ଜିନିଷଟା ଦେଖିପାରିବ, ତ ସେଥିରେ ଆମର କ'ଣ ହେଉଛି? ଆମର ଯେଉଁ ସିକ୍ୟୁରିଟିଟା ଆମର ବଢ଼ିଯାଉଛି। ନେକ୍ସଟ ଆଉ ଗୋଟେ ଟାଇପ୍ର ସିକ୍ୟୁରିଟି ଦେଖ, ତୁମେମାନେ ଫେସବୁକ୍ ୟୁଜ୍ କରିଥିବ, ସେଥିରେ ତୁମର କ'ଣ ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଯେତେବେଳେ ତୁମେ ସବମିଟ୍ କର ଯେ ସେଇଟା ଯେତେବେଳେ କରେକ୍ଟ ହୁଏ, ସେତେବେଳେ ସିଏ ତୁମକୁ ତୁମର ହୋମ୍ ପେଜ୍ଟା ଦେଖାଏ କି ନାହିଁ? ତୁମେ ଯେତେବେଳେ ଏଥିରେ ରଙ୍ଗ ଇନଫର୍ମେସନ୍ ଦେଇଦିଅ, ସେତେବେଳେ କ'ଣ ହୁଏ? ଆକ୍ସେସ୍କୁ ସେ ବ୍ଲକ୍ କରିଦିଏ। ଓକେ, ଆକ୍ସେସ୍ଟା ବ୍ଲକ୍ ହେଇଯାଏ। ତା ମାନେ ଏଠି ଆମର ଏଇଟା ହେଲା ଆଉ ଗୋଟେ ଲେଭେଲ୍ ଅଫ୍ ସିକ୍ୟୁରିଟି। ଓକେ, ତାମାନେ ଏଇଟା ହେଲା, ତାମାନେ ଏଇଟା ବି ଆମେ ଗୋଟେ କହିବା ଟାଇପ୍ ଅଫ୍ ସିକ୍ୟୁରିଟି। ଓକେ, ଆମର ପାସୱାର୍ଡ଼ ପ୍ରୋଟେକ୍ସନ୍ ରହିଲା, ଅଥରାଇଜ୍ଡ ୟୁଜର୍ସ ହିଁ ଓନ୍ଲି ଦେଖିପାରିବେ, ଅଦର୍ସ ମାନେ ଦେଖିପାରିବେନି। ସୋ ଏଗୁଡ଼ାକ ଆମର ବୋଥ୍ ପ୍ରାଇଭେସି ଆଣ୍ଡ ସିକ୍ୟୁରିଟି ଏ ଦୁଇଟା ଯାକୁ ଆମର ୟୁଜ୍ କରୁଛେ, ଆମ ପାଇଁ ଏ ଦୁଇଟା ଯାକ ଇମ୍ପ୍ଲିମେଣ୍ଟ କରିବା ବହୁତ ଇଜି ହେଇଯାଏ। ଓକେ, ନେକ୍ସଟ ହେଲା ଆମର ବ୍ୟାକଅପ୍ ଆଣ୍ଡ ରିକଭରି। ସୋ ଏଥିରେ ଦେଖ, ଯେଉଁ ଆମର ଡେଟାବେସ୍ ଅଛି ସେଥିରେ ଏମିତିକା ମେକାନିଜମ୍ ଅଛି ଯେ ଆମେ ଯେଉଁ ଡେଟା ଅଛି ଡେଟାବେସ୍ର, ତାକୁ ଆମେ ଯେକୌଣସି ଗୋଟେ ଜାଗାରେ, ଅନ୍ୟ ଜାଗାରେ ଆମେ ବ୍ୟାକଅପ୍ ଆମେ ଷ୍ଟୋର୍ କରିପାରିବା। ଓକେ, ଡେଟାଟା ଯେଉଁ ଅଛି ଆମେ ତାର ବ୍ୟାକଅପ୍ ନେଇପାରିବା। ସୋ ଇନ୍ କେସ୍ ଯଦି କେବେ ଆମର ଏଇ ଡେଟାବେସ୍ଟା କ୍ରାଶ୍ ହୁଏ, ଆମେ ଏଇଠୁ ଡେଟାଟା ଆଣିକି ରିଷ୍ଟୋର୍ କରିପାରିବା।
ଡେଟାବେସ୍ଟା ଆମର କମ୍ପ୍ଲିଟଲି ପୁଣି ରିକଭର ହେଇଗଲା। ତା ମାନେ ଇନ୍ ଟୋଟାଲ ଯଦି ଆମେ ଏଇଟା ଦେଖିବା, ଆମ ଡେଟା ଲସ୍ ହେବାର ଚାନ୍ସେସ୍ ବହୁତ କମିଯାଏ ଯେତେବେଳେ ଆମେ ଡେଟାବେସ୍ ସିଷ୍ଟମ ୟୁଜ୍ କରୁଛେ। ଓକେ।
ନେକ୍ସଟ ହେଲା ଆମର କନକରେନ୍ସି। ଏଇ ଯେଉଁ ଡେଟାବେସ୍ ଅଛି, ଆକୁ ଯେତେବେଳେ ମଲ୍ଟିପଲ୍ ୟୁଜର୍ସ ଆକ୍ସେସ୍ କରୁଛନ୍ତି, ସୋ ଆମର ଯେଉଁ ଡେଟାବେସ୍ ସିଷ୍ଟମ୍ ଅଛି ସେ ଏଇଟା ଏନ୍ସିଓର କରେ ଯେ ଏଇ ଡେଟାଟା ଏକ୍ୟୁରେଟ୍ ରହିବ ମଲ୍ଟିପଲ୍ ରିକ୍ୱେଷ୍ଟରେ ବି। ଯେତେବେଳେ ସବୁଆଡ଼ୁ ରିକ୍ୱେଷ୍ଟ ଆସିବ ଗୋଟେ ଟାଇମ୍ରେ, ଆମର ଏଇଠି ଯେତେବେଳେ ଗୋଟେ ଡେଟା ଅଛି, ଡେଟା ଉପରେ କିଛି କାମ ହେଉଛି, ଏଇ ଡେଟାର ଏକ୍ୟୁରେସିଟା ମେଣ୍ଟେନ୍ କରିବାର ଯେଉଁ ହେଡ଼େକ୍ ଅଛି, ସେଇଟା ହେଲା DBMSର। ଓକେ, ସେ ମ୍ୟାନେଜ୍ କରିବ କେମିତି ଏ ଡେଟାଟା ଏକ୍ୟୁରେଟ୍ ରହିବ, କାହାକୁ କେତେବେଳେ ଏଲାଉ କରାହେବ, କେଉଁ ଟାଇମ୍ରେ ଏଲାଉ କରାହେବ, କେମିତି ଏଲାଉ କରାହେବ।
ସୋ ଏସବୁ ଆମର ଯେଉଁ ଡେଟାବେସ୍ ସିଷ୍ଟମ ଅଛି ସେ ଆମର ମ୍ୟାନେଜ କରେ। ଓକେ।
ସୋ ଏବେ ଯେତେବେଳେ ମୁଁ ତୁମକୁ କନକରେନ୍ସି ପଢ଼ଉଥିଲି, ସେଥିରେ ମୁଁ ତୁମକୁ କ'ଣ ଦେଖେଇଲି ଯେ ସବୁ ୟୁଜର୍ସ ମାନେ ଯେଉଁ ଅଛନ୍ତି, ସେମାନେ ତାଙ୍କର ଯେଉଁ ସିଷ୍ଟମ୍ ଅଛି, ମାନେ ତାଙ୍କ ସିଷ୍ଟମ୍ରୁ ହିଁ ତ ଆକ୍ସେସ୍ କରିବେ ନା। ସୋ ଏଇ ଯେଉଁ ୟୁଜର୍ ସାଇଡ଼୍ର ସିଷ୍ଟମ୍ ଗୁଡ଼ାକୁ ଆମେ କହିବା କ୍ଲାଇଣ୍ଟ ସିଷ୍ଟମ୍ସ। ଓକେ, ବା କ୍ଲାଇଣ୍ଟ, ସିମ୍ପଲି କ୍ଲାଇଣ୍ଟ ବୋଲି ବି ଆମେ କହିପାରିବା। ଓକେ, ସେମିତି ଆଉ ଗୋଟେ ଏଠି ଆମର ସିଷ୍ଟମ୍ ଅଛି ଯେଉଁଥିରେ କି ଆମର ଓନ୍ଲି ଡେଟାବେସ୍ ଗୁଡ଼ାକ ପ୍ରେଜେଣ୍ଟ ଅଛି।
ଆଉ ଆମର DBMS ଅଛି। ଓକେ, ସୋ ଏଇ ଯୋଉ ସିଷ୍ଟମ ଯୋଉଥିରେ ଆମର ଡେଟାବେସ୍, DBMS ଆଉ ତାକୁ ରିଲେଟେଡ୍ ସଫ୍ଟୱେର, ତାକୁ ଆମେ କ'ଣ କହିବା?
Database server.
Show ଏଠି ଆମେ ଦେଖିଲେ ଗୋଟେ ସାଇଡ୍ କ୍ଲାଇଣ୍ଟ ଅଛି, ଗୋଟେ ସାଇଡ୍ ସର୍ଭର ଅଛି। ଆଉ ଏଇ ଯୋଉ ଆମେ କ୍ଲାଇଣ୍ଟ ସାଇଡ୍ କୁ ଆମେ କହିବା ଫ୍ରଣ୍ଟ ଏଣ୍ଡ, ଆଉ ଆମର ଏପଟ ଯୋଉ ସର୍ଭର ସାଇଡ୍ର ଏଇ ପାର୍ଟକୁ ଆମେ କହିବା ବ୍ୟାକ୍ ଏଣ୍ଡ। ଓକେ, ତା ମାନେ ଆମର ବ୍ୟାକ୍ ଏଣ୍ଡରେ କ'ଣ ହଉଛି କ'ଣ ନାହିଁ ଇଣ୍ଟରନାଲି, ସେଗୁଡ଼ାକ କ୍ଲାଇଣ୍ଟକୁ ଜାଣିବା ଆମର କିଛି ଦରକାର ନାହିଁ। ଓକେ, ମାନେ ୟୁଜର ସାଇଡ୍କୁ ସେ ସବୁ ଜାଣିବା କିଛି ତାକୁ ଦରକାର ନାହିଁ। ତାକୁ ଯୋଉ ଆପ୍ଲିକେସନ ରନ୍ କରିବା ଦରକାର, ସେ ସେଇ ଆପ୍ଲିକେସନ ତାର ସିଷ୍ଟମରେ ରନ୍ କରିବ। ରନ୍ କରିକି ଡେଟାବେସ୍ରୁ ତାକୁ ଯୋଉ ଇନଫର୍ମେସନ ଦରକାର, ସେଇ ଇନଫର୍ମେସନ ତାକୁ ମିଳିଯିବା ଦରକାର। ଓକେ, ସେ ଡେଟାବେସ୍ ସର୍ଭର ଭିତରେ କ'ଣ ହଉଛି, କୋଉ ଡେଟା କେମିତି ଅଛି, କେମିତି ଷ୍ଟୋର ହେଇଛି, ସେ ସବୁ ଜାଣିବା ତାକୁ କିଛି ଆବଶ୍ୟକ ନାହିଁ, ରାଇଟ୍? ୟୁଜରକୁ ଇନଫର୍ମେସନ ଦରକାର। ସୋ ଏଇ ଯୋଉ ମଡେଲ ତୁମେ ଦେଖୁଛ, କ୍ଲାଇଣ୍ଟ ଆଣ୍ଡ ସର୍ଭର, ଏଇ ଯୋଉ ମଡେଲକୁ ଆମେ କହିବା client server model. Okay, so networking ଥ୍ରୁରୁ client ଆଉ ସର୍ଭର କନେକ୍ଟ ହେଇଥାନ୍ତି। କ୍ଲାଇଣ୍ଟକୁ ଯାହା ଦରକାର ସେ ରିକ୍ୱେଷ୍ଟ କରିବ ଆଉ ପ୍ରୋସେସିଂ ପରେ ତାକୁ ଇନଫର୍ମେସନ ମିଳିବ, ରାଇଟ୍? ସୋ ଏଇ ଯୋଉ ମଡେଲକୁ ଆମେ କହିବା କ୍ଲାଇଣ୍ଟ ସର୍ଭର ମଡେଲ। ସୋ ଏଥିରେ ଆମର ବହୁତ ଜିନିଷ ଅଛି ଜାଣିବାର, ବଟ୍ ଆମର ସେଟା out of scope of this syllabus. So ଆମେ ଯେତିକି ମେନସନ ହେଇଛି, ଗୋଟେ ଲାଇନ୍ ଜଷ୍ଟ ମେନସନ ହେଇଛି କ୍ଲାଇଣ୍ଟ ସର୍ଭର ମଡେଲ, ସେଇଥିପାଇଁ ମୁଁ ତୁମକୁ ଏତିକି ଡେସ୍କ୍ରାଇବ କଲି।
ସୋ ଏଇ ଯୋଉ ଡେଫିନେସନ ଏବେ ତୁମେ ଦେଖୁଛ, ସୋ ଏଇଟା ମୁଁ ଅଲରେଡି ତୁମକୁ ଡାଇଗ୍ରାମ କରିକି ଏକ୍ସାମ୍ପଲ ଦେଇକି ବୁଝେଇଲି। ଓକେ, ସୋ ଏଠି ବି ସେମ୍ ଜିନିଷଟା ଲେଖା ହେଇଛି, ଯୋଉ ଡେଟାବେସ୍ ସର୍ଭର ଅଛି, ଯୋଉଟା କି ଆମର ଆକ୍ଚୁଆଲ ଡେଟାବେସ୍କୁ ହୋଲ୍ଡ କରେ ଆଉ ଆମର DBMS software ବା ରିଲେଟେଡ୍ ସଫ୍ଟୱେରକୁ ରନ୍ କରେ, ତାକୁ ଆମେ ଡେଟାବେସ୍ ସର୍ଭର ବୋଲି କହିବା। ଓକେ, ଏଗୁଡ଼ାକ ହେଲା ଡେଡିକେଟେଡ୍ କମ୍ପ୍ୟୁଟର୍ସ, ସେଇ ସିଷ୍ଟମରେ ଖାଲି ସେଇ ଜିନିଷ ହିଁ ପ୍ରେଜେଣ୍ଟ ଥିବ। ନେକ୍ସଟ ଆମେ ଫ୍ରଣ୍ଟ ଏଣ୍ଡ, ବ୍ୟାକ୍ ଏଣ୍ଡ ବି ଦେଖିଲେ ଆଉ କ୍ଲାଏଣ୍ଟ ସର୍ଭର ମଡେଲ ବି ଦେଖିଲେ। ଓକେ, ସୋ ଯଦି କ୍ୱେଶ୍ଚିନ୍ ଏମିତି କିଛି ଆସୁଛି ଯେ କ୍ଲାଏଣ୍ଟ ତୁମର କ'ଣ ଥ୍ରୁରୁ ଆକ୍ସେସ୍ କରୁଛି ଡେଟାବେସ୍କୁ ବା ବ୍ୟାକ୍ ଏଣ୍ଡକୁ, ତ ତୁମେମାନେ ସେଠି ଏଇ ପଏଣ୍ଟଟା ନୋଟ୍ କରିପାରିବ ଯେ through command line or graphical user interface ଟୁଲ୍ସରୁ access କରିବ କ୍ଲାଏଣ୍ଟ। ଓକେ, ନେକ୍ସଟ ଆମେ କିଛି ଟର୍ମସ୍ ଦେଖିବା ଆମର, ଯୋଉଟାକି ଆମେ ଡେଟାବେସ୍ରେ ଫ୍ରିକ୍ୱେଣ୍ଟଲି ୟୁଜ୍ କରିବା ଏଇ ସବୁ ଟର୍ମସ୍ ଗୁଡ଼ାକ, ସେଗୁଡ଼ାକ ଆମେ ଏବେ ଦେଖିବା one by one. Okay, so ଏଠି ଗୋଟେ ଏକ୍ସାମ୍ପଲ ଦେଖ। ସପୋଜ ମୋତେ ଗୋଟେ ଫୋନ୍ ଡିରେକ୍ଟରୀ ବା ଆଡ୍ରେସ୍ ବୁକ୍ ଗୋଟେ ବନେଇବାର ଅଛି। ଓକେ, ମୁଁ ଫୋନ୍ ଡିରେକ୍ଟରୀ ନେଉଛି ଏଠି। ସୋ ଫୋନ୍ ଡିରେକ୍ଟରୀ ପାଇଁ ଆମକୁ କ'ଣ ଦରକାର? ଗୋଟେ ଫର୍ଷ୍ଟ ହେଲା ନେମ୍, ଦେନ୍ ହେଲା ଆମକୁ ଆଡ୍ରେସ୍, ଦେନ୍ ହେଲା ଆମକୁ କଣ୍ଟାକ୍ଟ ନମ୍ବର ଦରକାର। ଓକେ, ସୋ ଏଇ ଯୋଉ ନେମ୍, ଆଡ୍ରେସ୍ ଆଉ କଣ୍ଟାକ୍ଟ ନମ୍ବର କହିଲି, ଏଇଟା କାହାର? ଗୋଟେ ପର୍ସନର। ମୁଁ ଏଇ ଯୋଉ ପର୍ସନ ଅଛି, ତାକୁ ମୁଁ କହିବି ଗୋଟେ ଆଇଟମ୍, ଆଉ ଏଇ ଆଇଟମର ନେମ୍, ଆଡ୍ରେସ୍ ଆଉ କଣ୍ଟାକ୍ଟ ନମ୍ବର ଇଣ୍ଡିଭିଜୁଆଲି ଏଗୁଡ଼ାକ ହେଲା ଗୋଟେ ଗୋଟେ ଫିଲ୍ଡ। ସୋ ନେମ୍, ଆଡ୍ରେସ୍ ଆଉ କଣ୍ଟାକ୍ଟ ନମ୍ବର, ଏଇ ତିନିଟା ହେଲା ଫିଲ୍ଡ। ଆଉ ଯାହାର ମୁଁ ଲେଖିବି ନେମ୍, ଆଡ୍ରେସ୍ ଆଉ କଣ୍ଟାକ୍ଟ ନମ୍ବର, ସିଏ ହେଲା ଗୋଟେ ମୋର ଆଇଟମ୍। ଏଇ ଇଣ୍ଡିଭିଜୁଆଲି ଗୋଟେ ଗୋଟେ ରୋକୁ ଆମେ କ'ଣ କହିବା? ଟପଲ ବା ରେକର୍ଡ। ସୋ ଫର୍ଷ୍ଟ ରେକର୍ଡ ଯୋଉ ଅଛି, ସିଏ କ'ଣ କରୁଛି? ଫର୍ଷ୍ଟ ଆଇଟମର ଡିଟେଲ୍ସକୁ ସ୍ପେସିଫାଏ କରୁଛି। ଫର୍ଷ୍ଟ ଆଇଟମ୍ ମାନେ ଫର୍ଷ୍ଟ ପର୍ସନ ଏଇଠି। ଓକେ, ସୋ ଫର୍ଷ୍ଟ ପର୍ସନ କିଏ, ତାର ନାଁ କ'ଣ, ତାର ଆଡ୍ରେସ୍ କ'ଣ, ତାର କଣ୍ଟାକ୍ଟ ନମ୍ବର କ'ଣ। ଓକେ, ସେମିତି ଯୋଉ ସେକେଣ୍ଡ ରେକର୍ଡ ଅଛି, ସେ କ'ଣ କରୁଛି? ସେକେଣ୍ଡ ଆଇଟମର ଡିଟେଲ୍ସକୁ ସ୍ପେସିଫାଏ କରୁଛି। ସୋ ଆଇଟମ୍, ଫିଲ୍ଡ, ରେକର୍ଡ ବୁଝିଗଲ, ରାଇଟ୍? ସୋ ଏବେ ଯୋଉ ତୁମେ ଏ ଭିତରେ ଦେଖୁଛ ଇଣ୍ଡିଭିଜୁଆଲି ଅମର, ତିରୁମାଲା ଚୌକ, ନମ୍ବର, ଏଠି ଯୋଉ ଗୋଟେ ନମ୍ବର ଅଛି, ସିରସାନଗର, ଏ ଯୋଉ ଯାହା ବି ସବୁ ଲେଖା ହେଇଛି, ଏଗୁଡାକ ହେଲା ଭ୍ୟାଲ୍ୟୁ। ତା ମାନେ କ'ଣ? ଫର୍ଷ୍ଟ ଆଇଟମର ମାନେ ଫର୍ଷ୍ଟ ପର୍ସନର ଫିଲ୍ଡ ନେମ୍, ତାର value Amar. Pretty simple. Okay, second item ମାନେ ସେକେଣ୍ଡ ପର୍ସନର ଆଡ୍ରେସ୍ ଯୋଉ, ସେଟା ହେଲା ସିରସାନଗର। Sirsanagar is the value, address is the field. So ଯୋଉ କଲମ ନେମ୍ ଦେଖ, କଲମ ହେଡିଂ ଗୁଡାକ ଆମର ହେଲା ଫିଲ୍ଡ ବା field name. Okay, next, each row ଗୋଟେ ଗୋଟେ ଟପଲ ବା ଗୋଟେ ଗୋଟେ ରେକର୍ଡ। ସୋ ଇଚ୍ ରେକର୍ଡ ବା ଇଚ୍ ରୋ ଆମର ଗୋଟେ ଆଇଟମକୁ ସ୍ପେସିଫାଏ କରୁଛି। ସୋ ଏତିକି ଯାଏଁ କ୍ଲିୟର। ନେକ୍ସଟ ଦେଖିବା ଆମେ ଟେବଲ। ସୋ ଟେବଲ କ'ଣ? ଏଠି ସିନା ଟେବୁଲାର ଫର୍ମରେ ଲେଖା ହେଇଛି ବୋଲି ତୁମେ ଟେବଲ କହିଦେଲ, ଓକେ, ବଟ୍ ଆକ୍ଚୁଆଲି ଟେବଲ ମାନେ କ'ଣ ଏଠି? ସୋ ଆମେ ଯୋଉ ଏଠି ଡେଟାବେସ୍ରେ ଯୋଉ ଟେବଲ କହୁଛେ, ତା ମାନେ କ'ଣ? ତା ମାନେ ହେଲା collection of records. So collection of records in a grid form. Grid form ମାନେ କ'ଣ? ଏଠି ଦେଖ, ଗ୍ରିଡ୍ ଫର୍ମରେ ଅଛି ନା, ରୋଜ ଆଣ୍ଡ କଲମ୍ସ ହେଇକି। ଓକେ, ତାକୁ ଆମେ ଗ୍ରିଡ୍ ଫର୍ମ କହିଲେ। So collection of records in a grid form is known as table. ମୁଁ ତମକୁ ଏ ସବୁ ଜିନିଷ ଏକ୍ସପ୍ଲେନ୍ କରିଦେଇଥିଲି ଏକ୍ସାମ୍ପଲରେ। ଓକେ, ସୋ ତୁମମାନେ ଏଇ ସ୍ଲାଇଡଟା ରେଫର କରିପାର ତୁମର ଏକ୍ସାମ ପର୍ପସ୍ ପାଇଁ, ଡେଫିନେସନ୍ସ ପାଇଁ। ଓକେ, ରିଲେସନାଲ ଡେଟାବେସ୍ ଆମେ ଗୋଟେ ଷ୍ଟେଟମେଣ୍ଟ ଦେଖିଥିଲେ ଯେତେବେଳେ ଫ୍ଲାଟ୍ ଫାଇଲ୍ ଆମେ କମ୍ପେୟାର କରିକି ପଢିଥିଲେ। ଏଠି ଆମେ ଟିକେ ଏକ୍ସଟେଣ୍ଡେଡ ଡେଫିନେସନ ତାର ଦେଖିବା। କ୍ୱେଶ୍ଚିନ୍ରେ ଯଦି ଆସୁଛି ତୁମର ଏକ୍ସାମରେ ଯେ ରିଲେସନାଲ ଡେଟାବେସ୍ କ'ଣ ଡିଫାଇନ୍ କରିବାକୁ, ତୁମେମାନେ ଏଇ ଯୋଉ ଡେଫିନେସନ ଅଛି, ତୁମେ ୟାକୁ ରେଫର କରିପାରିବ। ଓକେ, ସୋ ରିଲେସନାଲ ଡେଟାବେସ୍ କ'ଣ ନା collective set of multiple data sets organized by tables. ମାନେ ଆମେ ଯୋଉ ଟେବଲ ଦେଖିଲେ, ଟେବଲ୍ସଟା କେମିତି ଫର୍ମ ହୁଏ? ରେକର୍ଡସ୍ ଆଉ କଲମ୍ସ ଦ୍ୱାରା ଫର୍ମ ହୁଏ। ଓକେ, ବା ରୋ ଆଉ କଲମ ବା ରେକର୍ଡସ୍ ଆଉ ଫିଲ୍ଡସ୍। ସୋ ରେକର୍ଡସକୁ ଆମେ ରୋଜ ବି କହୁଛେ ଆଉ କଲମକୁ ଆମେ ଫିଲ୍ଡ ବି କହିବା ଅର୍ ଆଟ୍ରିବ୍ୟୁଟ୍ସ ବି କହିପାରିବା। ଓକେ, ଏଠି ଗୋଟେ ନୂଆ ୱାର୍ଡ ମୁଁ ଇଣ୍ଟ୍ରୋଡ୍ୟୁସ୍ କଲି, ଆଟ୍ରିବ୍ୟୁଟ୍ସ। ଓକେ, ଆଟ୍ରିବ୍ୟୁଟ୍ସ ବି କହିବା। ଆଉ ଯୋଉ ଟେବଲ୍ସ ଅଛି, ଓକେ, ମଲ୍ଟିପଲ ଟେବଲ୍ସ ହେଇପାରେ, ଆମେ ଏଇଟା ଜାଣିଛେ, ତାଙ୍କ ଭିତରେ ଗୋଟେ ପ୍ରପର ରିଲେସନସିପ ମେଣ୍ଟେନ୍ ହେଇକି ଥାଏ। ସୋ ମୁଁ ଟେବଲ୍ସ ଡ୍ର କରିକି ତୁମକୁ ଏକ୍ସାମ୍ପଲ୍ସ କହିବି, ଆହୁରି କ୍ଲିୟର ହବ କନସେପ୍ଟ। ଓକେ, ଏବେ ଜଷ୍ଟ ଖାଲି ଡେଫିନେସନ ଦେଖିଥାଅ। ସୋ ଟେବଲ୍ସ ଗୁଡାକ କମ୍ୟୁନିକେସନ ପାଇଁ ଆମକୁ ହେଲ୍ପ କରେ ବା ଆମ ସାଙ୍ଗରେ ଇନଫର୍ମେସନ ସେୟାର କରିବାରେ ଆମକୁ ହେଲ୍ପ କରେ। କେମିତି ନା ଫର୍ଷ୍ଟ ହେଲା ଆମର ଅର୍ଗାନାଇଜେସନଟା ଇଜି ହେଇଯାଏ, ମାନେ ଆମେ ଯେତେବେଳେ ଟେବୁଲାର ଫର୍ମାଟରେ ଅର୍ଗାନାଇଜ କରୁଛୁ, ସେଟା ଆମ ପାଇଁ ଇଜି। ଆଉ ନେକ୍ସଟ ହେଲା ଆମର ଡେଟା ସର୍ଚେବିଲିଟି, ମାନେ ଆମେ ଯେକୌଣସି ଗୋଟେ ରେକର୍ଡ ହଉ ବା ଗୋଟେ ପର୍ଟିକୁଲାର ଭ୍ୟାଲ୍ୟୁ ହିଁ କାହିଁକି ନା ହଉ, ସୋ ଆମେ ଯୋଉଟା ଚାହିଁଲେ ଆମେ ସେଇ ଜିନିଷଟା ଆମେ ସର୍ଚ୍ଚ କରିକି ଫାଇଣ୍ଡ କରିପାରିବା, ଆଉ ସେଇଟା ବି ଆମେ ବହୁତ ଜଲ୍ଦି ଆଉ ବହୁତ ଇଜି ୱେରେ ଆମେ ଫାଇଣ୍ଡ କରିପାରିବା, ଓକେ, ସର୍ଚ୍ଚ କରିପାରିବା। ଓକେ, ତାପରେ ହେଲା ରିପୋର୍ଟିଂ। ସପୋଜ ତୁମେମାନେ ଦେଖିଥିବ ବ୍ୟାଙ୍କର ଆକାଉଣ୍ଟ ଷ୍ଟେଟମେଣ୍ଟ ତୁମେ ମାନେ ବାହାର କର। ଓକେ, ନେଟ୍ ବ୍ୟାଙ୍କିଂରେ ତୁମେ ନେଟ୍ ବ୍ୟାଙ୍କିଂ ଲଗ୍ଇନ୍ କର, ତୁମର ଆକାଉଣ୍ଟ ଷ୍ଟେଟମେଣ୍ଟରେ ସେଠି ସବୁ ସିଲେକ୍ସନ ପାଇଁ ଅପସନ ଥାଏ। ତୁମେ ଯୋଉ ଡେଟ୍ରୁ ଯୋଉ ଡେଟ୍ ଦରକାର ବା ୱାନ୍ ମନ୍ଥ ପାଇଁ ଦରକାର ବା ତୁମକୁ ୱାନ୍ ଇୟର ପାଇଁ ଦରକାର, ତୁମେ ଡାଇରେକ୍ଟଲି ସେଠୁ ଗୋଟେ ଡାଉନଲୋଡ କରିପାର ଷ୍ଟେଟମେଣ୍ଟ। ତ ସେଇଟା ଗୋଟେ ଟାଇପର ରିପୋର୍ଟ। ଓକେ, ତୁମ ଆକାଉଣ୍ଟର ଷ୍ଟେଟମେଣ୍ଟ ଯୋଉ ଆସିଲା ତୁମ ପାଖକୁ, ସେଇଟା ଗୋଟେ ରିପୋର୍ଟ। ଓକେ, ସୋ ଆମର ଏଇ ଯୋଉ ଡେଟାବେସ୍ରେ ଡେଟା ରହିବା ଯୋଗୁଁ କ'ଣ ହୁଏ? ଆମର ରିପୋର୍ଟିଂଟା ବି ଆମର ଇଜି ହେଇଯାଏ। ଓକେ, ସୋ ଡେଟାବେସ୍ ସେ ଗୋଟେ ଟେବୁଲ ହଉ ବା ମଲ୍ଟିପଲ ଟେବୁଲ ହଉ, ତାର ମେନ୍ ବା ବେସିକ ଫିଚର ଗୋଟେ ହେଲା ୟୁନିକନେସ୍ ଅଫ the record. ଗୋଟେ ରେକର୍ଡରୁ ଆଉ ଗୋଟେ ରେକର୍ଡ ଡିଫରେଣ୍ଟ ହେବାକୁ ପଡିବ। ସୋ ଏଇଠି ଗୋଟେ କ୍ୱେଶ୍ଚିନ୍ ଆସୁଛି, ଯଦି ଦୁଇ ଜଣଙ୍କ ଷ୍ଟୁଡେଣ୍ଟ, ସପୋଜ ଆମେ ଗୋଟେ ଷ୍ଟୁଡେଣ୍ଟର ଡେଟାବେସ୍ ମେଣ୍ଟେନ୍ କରୁଛେ, ଓକେ, ଦୁଇଟା ଷ୍ଟୁଡେଣ୍ଟର ଯଦି ସେମ୍ ନା, କ'ଣ ପସିବଲ ନାହିଁ କି? ପସିବଲ। ସେମାନେ କ'ଣ ସେମ୍ ସେକ୍ସନରେ ବା ସେମ୍ କ୍ଲାସରେ ପଢିପାରିବେନି କି? ପଢିପାରିବେ। ଗୋଟେ କ୍ଲାସରେ ଦୁଇଟା ଷ୍ଟୁଡେଣ୍ଟ ବି ଥାଇପାରନ୍ତି ସେମ୍ ନେମ୍ର। ତାହେଲେ ଆମେ କେମିତି ୟୁନିକନେସ୍ ମେଣ୍ଟେନ୍ କରିବା? ଡେଟାବେସ୍ କେମିତି ମେଣ୍ଟେନ୍ କରିବା ତାହେଲେ? ଓକେ, ଏଇ ସବୁ କ୍ୱେଶ୍ଚିନ୍ସ ଗୁଡ଼ା ବି ଆସିବ ମାଇଣ୍ଡରେ। So let's see that. So ଦେଖ, କ୍ୱାଇଟ୍ ଇଣ୍ଟରେଷ୍ଟିଂ ଡେଟାବେସ୍। ସୋ ତୁମେମାନେ ଯଦି ଏମିତିକା ଏକ୍ଜାମ୍ପଲ ନେଇକି ଆଉ ଏମିତିକା କ୍ୱେଶ୍ଚିନ୍ କରିକି ନିଜେ ପଢିବ ନା, ସୋ ତୁମେମାନେ କେବେ ବି ଏଇ ଜିନିଷ ଭୁଲିବନି। ଆଉ ବାୟହାର୍ଟ କରିବା କ'ଣ ଦରକାର ତୁମକୁ? ବୁକ୍ରେ ବି ଯାହା ଲେଖା ହେଇଛି, ଡେଫିନେସନ୍ସ ବି ବାୟହାର୍ଟ କରିବା ଦରକାର ନାହିଁ। ତୁମେମାନେ ଏଇ ଏକ୍ଜାମ୍ପଲ ମନେ ରଖିଲେ ହିଁ ଲେଖିପାରିବ ଯେ କ'ଣ ଅଛି କ'ଣ ନାହିଁ। ସପୋଜ ଏଇଟା ଗୋଟେ ଷ୍ଟୁଡେଣ୍ଟ ଡେଟାବେସ୍, ଆଉ ଏଠି ଦେଖ, ଏଇ ଯୋଉ ଷ୍ଟୁଡେଣ୍ଟର ନେମ୍ ଆଉ ଏଇ ଷ୍ଟୁଡେଣ୍ଟର ନେମ୍ ସେମ୍ ଅଛି। ତା ମାନେ ମୁଁ ଏଠି ଡେଟାବେସ୍ ଗୋଟେ ମେଣ୍ଟେନ୍ କରୁଛି ଆଉ ମୋର ରେକର୍ଡ ଯୋଉଟା ଅଛି ସେଟା ମୁଁ ୟୁନିକଲି ଆଇଡେଣ୍ଟିଫାଏ କରିପାରୁନି। ତୁମେ ଏଠି ଦେଖିପାରୁଥିବ, ଏଇ ଯୋଉ ରେକର୍ଡ ମାନେ ଏଇ ରେକର୍ଡ କମ୍ପ୍ଲିଟଲି, ଓକେ, ରେକର୍ଡ ମାନେ ଏଇ କମ୍ପ୍ଲିଟଟା ମୁଁ କହୁଛି, ଆଉ ଏଇ ରେକର୍ଡ, ଏଇ ଷ୍ଟୁଡେଣ୍ଟର ରେକର୍ଡ, ଏଇ ଦି ଜଣ ହଉଛନ୍ତି ଅଲଗା ଅଲଗା ଷ୍ଟୁଡେଣ୍ଟ, ଓକେ, କିନ୍ତୁ ସେମାନଙ୍କର ଯୋଉ ନାଁ ସେମ୍ ହେଇଯିବା ଯୋଗୁ ଆଉ ସେମ୍ ସେକ୍ସନ ବା ସେମ୍ କ୍ଲାସ ରହିବା ଯୋଗୁ ଏଇ ଦିଟା ରେକର୍ଡ ଯୋଉ ଅଛି ଆମକୁ ଡୁପ୍ଲିକେଟ ଭଳିଆ ଲାଗୁଛି। ଓକେ, ଏଇ ରେକର୍ଡ ଆଉ ଏଇ ରେକର୍ଡର ଭିତରେ ଡିଫରେନ୍ସ କିଛି ଜଣା ପଡୁନି। ସୋ ଏଇଟାକୁ ଆମେ କେମିତି ୟୁନିକ୍ ବନେଇ ପାରିବା? ବାଇ ଆଡିଂ ଏନାଦର କଲମ, ମାନେ ଆଉ ଗୋଟେ କଲମ ଏଠି ଆମେ ଆଡ୍ କରିବା। ସେଟା ହେଇପାରେ ଆମର ରୋଲ ନମ୍ବର ବା ଷ୍ଟୁଡେଣ୍ଟ କୋଡ ବା ଯାହା ବି, ବା ରେଜିଷ୍ଟ୍ରେସନ ନମ୍ବର ଯାହା ବି। ଓକେ, ସୋ ଏଇଠି ଯଦି ଆମେ ରୋଲ ନମ୍ବର କଲମ ଗୋଟେ ଆଡ୍ କରିନେବା, ଆଉ ଏଇଟା ରୋଲ ନମ୍ବର ଯଦି 10 ହେଇଥିବ, ଯୋଉ ଷ୍ଟୁଡେଣ୍ଟ ଅଛି ତାର ରୋଲ ନମ୍ବର 15 କି 16 କି ଯାହା ବି ହଉ। ଓକେ, ତା ମାନେ ଏଇଠି ଯେତେବେଳେ ଆମେ ଏଇ ରେକର୍ଡଟା ଏବେ କମ୍ପ୍ଲିଟଲି ଦେଖିବା ରୋଲ ନମ୍ବର ସାଙ୍ଗରେ, ଏଇଟା ଗୋଟେ ଡିଫରେଣ୍ଟ ଷ୍ଟୁଡେଣ୍ଟକୁ ବୁଝଉଛି ଆଉ ଏଇଟା ଗୋଟେ ଡିଫରେଣ୍ଟ ଷ୍ଟୁଡେଣ୍ଟକୁ ବୁଝଉଛି କି ନାହିଁ? ତା ମାନେ ଏଇ ଯୋଉ କଲମଟା ମତେ ହେଲ୍ପ କଲା ୟୁନିକଲି ଆଇଡେଣ୍ଟିଫାଏ କରିବା ପାଇଁ ଦିଟା ରୋକୁ ବା ଦିଟା ରେକର୍ଡକୁ ବା ଦିଟା ଟପଲକୁ। ସୋ ଏଠି ମୁଁ ରୋଲ ନମ୍ବର କଲମ ଯେତେବେଳେ ଆଡ୍ କରିଦେଲି, ମୋର ସବୁ ଗୁଡାକ ଯୋଉ ରେକର୍ଡ ଅଛି ଏଥିରେ ସବୁ ଗୁଡାକ ରେକର୍ଡ ମୋର ୟୁନିକ୍ ହେଇଗଲା। ତା ମାନେ ଏଠି ରୋଲ ନମ୍ବରଟା କ'ଣ? Field name. Okay, ମୁଁ କହିଥିଲି ଏଗୁଡାକ ସବୁ ଫିଲ୍ଡ ଆମର, ଷ୍ଟୁଡେଣ୍ଟ ନେମ୍, ରୋଲ ନମ୍ବର, ଏଗୁଡାକ ସବୁ ଫିଲ୍ଡ। ସୋ ଏଇ ଯୋଉ ରୋଲ ନମ୍ବର ଫିଲ୍ଡକୁ ଆମେ କହିବା କି ଫିଲ୍ଡ। ଓକେ, ଏଇଟା ହେଲା ଆମର କି କଲମ। ସବୁବେଳେ ଆମେ ଏଇଟା ଏନସିଓର କରିବା ଦରକାର ଯେ ଯେତେବେଳେ ବି ଆମେ ଡେଟାବେସରେ ଗୋଟେ ଟେବଲ ବନେଇବା, ସେଥିରେ ଗୋଟେ କି ଫିଲ୍ଡ ଥିବା ନିହାତି ଦରକାର। ଓକେ, ସୋ ଯୋଉ ଫିଲ୍ଡ ଆମର ୟୁନିକଲି ଆଇଡେଣ୍ଟିଫାଏ କରିବା ପାଇଁ ହେଲ୍ପ କରେ ରେକର୍ଡସକୁ, ତାକୁ ଆମେ କହିବା key field. Simple. Different types of keys ଅଛି, ସେଟା ବି ବହୁତ ଇଣ୍ଟରେଷ୍ଟିଂ, ଆମେ ଦେଖିବା ଆଗକୁ। ଓକେ, ସୋ ଏଇଟା ମୁଁ କ'ଣ କହିଲି? ଜେନେରାଲ ପର୍ପସ୍ ମାନେ ହେଲା ଇନ୍ ଜେନେରାଲ ଯେକୌଣସି ଡେଟାବେସ୍, ଯେକୌଣସି ଟେବଲ ଆମେ ମେଣ୍ଟେନ୍ କରିବା, ଆମକୁ ଏଇଟା ମାଇଣ୍ଡରେ ରଖିବାର ଅଛି। ଏଠି ଯୋଉ ଟେବଲ ଦିଆହେଇଛି, ତୁମେ ଏଥିରେ କିଛି ପ୍ରୋବ୍ଲେମ ନୋଟିସ୍ କରୁଛ ତୁମମାନେ? ଏଠି ମାର୍କ କର ଗୋଟେ ଜିନିଷ, ଡିପାର୍ଟମେଣ୍ଟ କୋଡ୍ ଆଉ ଡିପାର୍ଟମେଣ୍ଟ ନେମ୍। ସବୁ ଏମ୍ପ୍ଲୟି ପାଇଁ ଡିପାର୍ଟମେଣ୍ଟ କୋଡ୍ ଅଛି ଆଉ ଡିପାର୍ଟମେଣ୍ଟ ନେମ୍ ଅଛି। ଗୋଟେ ଡିପାର୍ଟମେଣ୍ଟ, ସୋ ଗୋଟେ ଯଦି ଡିପାର୍ଟମେଣ୍ଟ ମୁଁ ନେଉଛି, ସୋ ଗୋଟେ ଡିପାର୍ଟମେଣ୍ଟର କୋଡ୍, ନେମ୍, ତାର ହେଡ୍ ହଉ, ଯାହା ବି ଡିଟେଲ୍ସ ଅଛି ଗୋଟେ ଡିପାର୍ଟମେଣ୍ଟର, ବଟ୍ ଡିପାର୍ଟମେଣ୍ଟ କୋଡ୍ ଆଉ ନେମ୍ ତ ଆମର ସେମ୍ ହିଁ ରହିବ ନା। ସବୁ ରେକର୍ଡ ପାଇଁ ଯେତେବେଳେ ବି ଆମେ ଗୋଟେ ରେକର୍ଡ ଏଣ୍ଟ୍ରି କରୁଛେ ଏମ୍ପ୍ଲୟିର, ସବୁଥିପାଇଁ ଆମେ ଗୋଟେ କୋଡ୍ ବି ଲେଖିଲେ, ପୁଣି ଡିପାର୍ଟମେଣ୍ଟର ନେମ୍ ବି ଲେଖିଲେ। ତ ଡିପାର୍ଟମେଣ୍ଟର କୋଡ୍ରୁ ଆମକୁ ନେମ୍ ତ ଆମେ ଜାଣିପାରିବା, ପୁଣି ପ୍ରତି ଟାଇମ୍ରେ ଆମେ କ'ଣ ପାଇଁ ନେମ୍ ଏଠି ଲେଖିବା? First problem. Next ହେଲା, ଆମେ ଯେତେବେଳେ ବି ଗୋଟେ ରେକର୍ଡ ଏଣ୍ଟର କରିବା, ଆମକୁ କ'ଣ ଏଇ କୋଡ୍ ବି ରଖିବାର ଅଛି, ନେମ୍ ବି ରଖିବାର ଅଛି। ତ ଏଇ ଯେଉଁ ପ୍ରୋବ୍ଲେମଟା ବି ଆମ ଡେଟା ରିଡଣ୍ଡେନ୍ସି ପ୍ରୋବ୍ଲେମରେ ଆସୁଛି। ତ ଆକୁ ସଲ୍ଭ କରିବା ପାଇଁ ଆମେ କ'ଣ କରିବା? ଆଉ ଗୋଟେ ଟେବଲ୍ ନେବା ଆଉ ସେଇ ଟେବଲ୍କୁ ଆମେ ନେମ୍ ଦେବା ଡିପାର୍ଟମେଣ୍ଟ। ସୋ ଏଇ ଯେଉଁ ଡିପାର୍ଟମେଣ୍ଟ ଟେବଲ୍ ରହିବ, ଏଥିରେ ମୋର କ'ଣ କ'ଣ ଫିଲ୍ଡସ୍ ରହିବ ନା ଆମର ଡିପାର୍ଟମେଣ୍ଟ କୋଡ୍ ରହିବ, ଆମର ଡିପାର୍ଟମେଣ୍ଟ କୋଡ୍ଟା ରହିଲା, ଡିପାର୍ଟମେଣ୍ଟର ନେମ୍ ରହିବ। ତାପରେ ଆମେ ଚାହିଁଲେ ଆହୁରି ବି କିଛି ଆଡିସନାଲ ଡିଟେଲ୍ସ ବି ରଖିପାରିବା, ଡିପାର୍ଟମେଣ୍ଟ ହେଡ୍ ହଉ, ଡିପାର୍ଟମେଣ୍ଟ ଲୋକେସନ୍ ହଉ ବା ହେଡ୍ ଅଫିସ୍, ଡିପାର୍ଟମେଣ୍ଟର ହେଡ୍ ଅଫିସ୍ କୋଉଠି ଅଛି ସେଇଟା ହଉ। ଓକେ, ଏମିତି ସବୁ ଆମେ ଯାହା ବି ଚାହିଁଲେ ଆଉ ବାକି ଡିଟେଲ୍ସ ରଖିପାରିବା। ଆଉ ଏଇଠି ଏଇ ଯେଉଁ ଟେବଲରେ ଆମେ କ'ଣ ଚେଞ୍ଜ କରିବା ନା ଆମେ ଏଇ ଦୁଇଟା କଲମ ମେଣ୍ଟେନ୍ ନ କରିକି ଆମେ ଜଷ୍ଟ ଖାଲି ଗୋଟେ ହିଁ କଲମ ମେଣ୍ଟେନ୍ କରିବା ଡିପାର୍ଟମେଣ୍ଟ କୋଡ୍ର। ଓକେ, ଏ ଡିପାର୍ଟମେଣ୍ଟ ନେମ୍ ଆମକୁ ଏଇଟା ଦରକାର ନାହିଁ, ଆମେ ଓନ୍ଲି ଡିପାର୍ଟମେଣ୍ଟ କୋଡ୍ ହିଁ ରଖିବା। ସୋ ଆମେ ଏଇ ଯେଉଁ ଡିପାର୍ଟମେଣ୍ଟ କୋଡ୍ ଏବେ ରଖିବା, ଆକୁ କ'ଣ କରିବା?
ଆମେ ଆ ସାଙ୍ଗରେ ରିଲେଟ୍ କରିବାକୁ ପଡ଼ିବ। ଆମେ ରିଲେସନାଲ ପଢୁଛେ ତ ଆମେ ଆ ସାଙ୍ଗରେ ରିଲେଟ୍ କରିବାକୁ ପଡ଼ିବ ଏଇ ଟେବଲ୍ ସାଙ୍ଗରେ। ସୋ ଏଇ ଦୁଇଟା ଟେବଲକୁ କନେକ୍ଟ କଲେ ସିନା ଆମେ ଦୁଇଟା ଭିତରେ କିଛି ରିଲେସନ ଏଷ୍ଟାବ୍ଲିଶ କରେଇ ପାରିବା। ଆମେ ଯଦି ଏଇ ଦୁଇଟାକୁ କନେକ୍ଟ କରିବାନି, ତାହେଲେ ଏଇଟା ତ ଗୋଟେ ଇଣ୍ଡିପେଣ୍ଡେଣ୍ଟ ହେଇଗଲା, ଏଇଟା ତ ଗୋଟେ ଇଣ୍ଡିପେଣ୍ଡେଣ୍ଟ ହେଇଗଲା, ତାମାନେ ଆମ ପର୍ପସ୍ ତ ସଲ୍ଭ ହିଁ ହେଲାନି। ଆମେ ଏଇଠି ଡିପାର୍ଟମେଣ୍ଟ କୋଡ୍ ରଖିଦେଲେ, ସେ ଡିପାର୍ଟମେଣ୍ଟ କୋଡ୍ କ'ଣ, ସେ ଡିପାର୍ଟମେଣ୍ଟ କୋଡ୍ର ନାଁ କ'ଣ, ତାର HO କି, HO କୋଉଠି ଅଛି, ତାର ହେଡ୍ କିଏ, ସେସବୁ ଆମକୁ କିଛି ଇନଫର୍ମେସନ ମିଳିଲାନି, because ଏଇ ଦୁଇଟା ଭିତରେ କିଛି କନେକ୍ସନ ହିଁ ନାହିଁ। ଓକେ, ସୋ ଆମେ କନେକ୍ସନ ଏଷ୍ଟାବ୍ଲିଶ କରିବାକୁ ପଡ଼ିବ। ତା ମାନେ ଏଠି ଆମେ ଦେଖିବା ରିଲେସନ କନସେପ୍ଟ। ଓକେ, ରିଲେସନ କେମିତି ଆମେ କରିବା ଏଇ ଦୁଇଟା ଟେବଲ ଭିତରେ। ଓକେ, ସୋ ଆମେ ଯୋଉ କି ବୋଲି ଦେଖିଥିଲେ, ଗୋଟେ କି ଫିଲ୍ଡ କହିଥିଲି ମୁଁ, ସୋ ସେଗୁଡ଼ାକ ଆମେ ଡିଫରେଣ୍ଟ ଟାଇପ୍ସ ଅଫ୍ କିଜ୍ ବି ଦେଖିବା, କେମିତି ରିଲେଟ୍ କରିବା ସେଇଟା ବି ଦେଖିବା। Okay, very interesting. So department table ଦେଖ ଏଠି ଅଛି। ଓକେ, ଡିପାର୍ଟମେଣ୍ଟ କୋଡ୍, ନେମ୍ ଆଉ HO, ଏ ତିନିଟା ଫିଲ୍ଡ ଅଛି। ମୁଁ ବହୁତ କମ୍ ରେକର୍ଡସ୍ ନେଇଛି ଏଠି, ତାକି ତୁମମାନେ ଟିକେ କ୍ଲିୟରଲି ବୁଝିପାରିବ। ଫର୍ଷ୍ଟ ଏକ୍ସାମ୍ପଲ, ଆଉ ଏଠି ଦେଖ, ଯୋଉ ଏମ୍ପ୍ଲୟି ଟେବଲ ଅଛି, ସେଇଥିରେ ଆମର ଯୋଉ ଡିପାର୍ଟମେଣ୍ଟ ନେମ୍ କହିକି ଥିଲା କଲମ, ତାକୁ ଆମେ ହଟେଇ ଦେଇଛେ। ଓକେ, ଓନ୍ଲି ଡିପାର୍ଟମେଣ୍ଟ କୋଡ୍ ଏଇଠି ଅଛି। ସୋ ଏଇ ଯୋଉ ଟେବଲ ପାଇଁ, ଏମ୍ପ୍ଲୟି ଟେବଲ ପାଇଁ ଏଇ କଲମ ଯୋଉ ଅଛି, ମାନେ ଆମର ଏଠି ଯୋଉ ଏମ୍ପ୍ଲୟି କୋଡ୍ କଲମ କହିପାରିବା ବା ଫିଲ୍ଡ କହିପାରିବା ବା ଆଟ୍ରିବ୍ୟୁଟ୍ କହିପାରିବା। ସୋ ଏମ୍ପ୍ଲୟି କୋଡ୍ ବାଲା ଯୋଉ ଆଟ୍ରିବ୍ୟୁଟ୍ ଅଛି, ସେଇଟା ଏଇଠି ଆମର primary key. Okay, so primary key ବୋଲି ମୁଁ କାହାକୁ କହିଲି ନା ଯୋଉ କଲମ ବା ଯୋଉ ଫିଲ୍ଡ ଆମର ୟୁନିକଲି ଆଇଡେଣ୍ଟିଫାଏ କରିପାରିବ ଗୋଟେ ରେକର୍ଡକୁ, ତାକୁ ଆମେ ପ୍ରାଇମେରୀ କି ବୋଲି କହିବା। ଏ ପ୍ରାଇମେରୀ କିର ଯୋଉ ଭ୍ୟାଲ୍ୟୁ ଅଛି, ଏଇଟା କେବେ ହେଲେ ବ୍ଲାଙ୍କ ରହିପାରିବ ନାହିଁ ଆଉ ରିପିଟେସନ୍ସ କେବେ ବି ହେବ ନାହିଁ ପ୍ରାଇମେରୀ କିର କଲମରେ। ଓକେ, ପ୍ରାଇମେରୀ କିର ଯୋଉ ଭ୍ୟାଲ୍ୟୁ ଗୁଡ଼ାକରେ କେବେ ବି ରିପିଟେସନ୍ ହେବ ନାହିଁ, ବ୍ଲାଙ୍କ ଭ୍ୟାଲ୍ୟୁ ରହିବ ନାହିଁ ଆଉ ଆମେ ସେଇ ପ୍ରାଇମେରୀ କିକୁ ୟୁଜ୍ କରିକି ଆମେ ଗୋଟେ ରେକର୍ଡକୁ ୟୁନିକଲି ଆଇଡେଣ୍ଟିଫାଏ କରିପାରୁଥିବା। ଏଇ ଟେବଲ ପାଇଁ ଦେଖ, ଏଇ ଟେବଲରେ କ'ଣ ଡିପାର୍ଟମେଣ୍ଟ କୋଡ୍ ଯୋଉ ଅଛି, ସେଟା ୟୁନିକ୍ ଅଛି। ଓକେ, ସୋ ଏଇଟାକୁ ଆମେ କହିବା ପ୍ରାଇମେରୀ କି ଏଇ ଟେବଲର। ସୋ ଡିପାର୍ଟମେଣ୍ଟ ଟେବଲର ପ୍ରାଇମେରୀ କି ହେଲା ଏଇ ଡିପାର୍ଟମେଣ୍ଟ କୋଡ୍। ତୁମେ ଏଠି କହିପାରିବ ଡିପାର୍ଟମେଣ୍ଟ ନେମ୍ ଗୁଡ଼ାକ ବି ତ ଡିଫରେଣ୍ଟ ଅଛି, ଏଟାକୁ କ'ଣ ନେଇ ହବନି କି? ନେଇ ହବ। ଓକେ, ଏଠି ଆଉ ଗୋଟେ କନସେପ୍ଟ ଆସୁଛି କ୍ୟାଣ୍ଡିଡେଟ୍ କିର। ସୋ କ୍ୟାଣ୍ଡିଡେଟ୍ କିର କନସେପ୍ଟ ଯେହେତୁ ତୁମର ସିଲେବସ୍ରେ ନାହିଁ, ସେଥିପାଇଁ ମୁଁ ତୁମକୁ ଏଇଟା କହିବା ପାଇଁ ଚାହୁଁନି। ଏମିତି ଗୋଟେ ଟେବଲରେ ଆମର ଦୁଇ ତିନିଟା କଲମ ବି ଥାଇପାରେ, ଯୋଉଟାକି ମାନେ ଆମର କି ପାଇଁ ଏଲିଜିବଲ୍ ଥାନ୍ତି। ଓକେ, କି ହେବା ପାଇଁ ଏଲିଜିବଲ୍ ଥାନ୍ତି। ତା ଭିତରୁ ଆମେ ଯୋଉଟା ବେଷ୍ଟ ସିଲେକ୍ଟେଡ୍, ଯୋଉଟାକି ସବୁଠୁ ମିନିମମ୍ ଫିଲ୍ଡସ୍ ନେଇକି ବନା ହେଇଥିବ, ଆଉ ତା ଭିତରୁ ଯୋଉଟା ସବୁଠୁ ବେଷ୍ଟ ସିଲେକ୍ଟିଭ ଥିବ, ତାକୁ ଆମେ କହିବା ପ୍ରାଇମେରୀ କି। ବଟ୍ ତୁମର ସିଲେବସ୍ ସାଙ୍ଗରେ ଆମକୁ ମ୍ୟାଚ୍ କରିବାକୁ ପଡ଼ିବ। ସୋ ଯୋଉଟା ତୁମ ସିଲେବସ୍ରେ ଅଛି, ମୁଁ ତୁମକୁ ସେଇଟା ହିଁ କହୁଛି ଆଉ କିଛି କିଛି ଜିନିଷ ଏକ୍ସଟ୍ରା କହୁଛି ଯୋଉଟା ଦରକାର। ଏଠି ବି ମୁଁ ତୁମକୁ ବୁଝେଇଦେଲି ଜିନିଷଟା। ଇନ୍ କେସ୍ ତୁମକୁ ଯଦି ଲାଗୁଛି କି ମୁଁ କିଛି ସ୍କିପ୍ କରିଦେଇଛି ତୁମ ସିଲେବସ୍ର ବି, ତ ତୁମେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିଦେବ ଯୋଉ ପର୍ଟିକୁଲାର ଟପିକ୍ ତୁମକୁ ଦରକାର, ମୁଁ ତାର ଅଲଗାରେ ଭିଡ଼ିଓ ବନେଇକି ଅପଲୋଡ଼ କରିଦେବି। ଓକେ, ନା ଜେନେରାଲି ଆମର ଯୋଉ ରୋଲ୍ ନମ୍ବରଟା ଆମର ୟୁନିକଲି ଆଇଡେଣ୍ଟିଫାଏ କରେ ଗୋଟେ ରେକର୍ଡକୁ ଗୋଟେ ଷ୍ଟୁଡେଣ୍ଟର। ଏମ୍ପ୍ଲୟି କୋଡ୍, ଡିପାର୍ଟମେଣ୍ଟ କୋଡ୍, ଗୋଟେ ବ୍ୟାଙ୍କର ଯେତେବେଳେ ଆମେ ଏକ୍ଜାମ୍ପଲ ନେଉଛେ, ଆମର ଆକାଉଣ୍ଟ ନମ୍ବର ଯୋଉ ଅଛି, ସେଇଟା ହେଲା ଆମର ୟୁନିକ୍। ତା ମାନେ ଆମେ ସେତେବେଳେ ଆକାଉଣ୍ଟ ନମ୍ବରଟାକୁ ଆମେ ଆମର ପ୍ରାଇମେରୀ କି ମାନିକି ଚାଲିବାକୁ ପଡ଼ିବ। ଓକେ, ଏମିତି ଆମକୁ ଡିସାଇଡ୍ କରିବାକୁ ପଡ଼ିବ। ସୋ ଯୋଉ ତିନିଟା ରୁଲ୍ ଦେଖିଲେ ଆମେ ପ୍ରାଇମେରୀ କିର, ଏଇଟା ଆମକୁ ଏଇ ତିନିଟା, ଯେତେବେଳେ ବି ଆମେ ଗୋଟେ ପ୍ରାଇମେରୀ କିକୁ ସିଲେକ୍ଟ କରିବା ପାଇଁ ଯାଉଛେ, ଆମକୁ ଏଇ ତିନିଟା ମାଇଣ୍ଡରେ ରଖିକି ଆମେ ସିଲେକ୍ଟ କରିବା। ଓକେ, ଏଜ୍ ଅଫ୍ ନାଉ ଆମକୁ ଏତିକି ହିଁ ଦରକାର। ସୋ ଆମର ଏଇ ଦୁଇଟା ଟେବଲର ଦୁଇଟା ପ୍ରାଇମେରୀ କି ହେଇଗଲା ଅଲଗା ଅଲଗା। ଓକେ, ଏବେ ଆମେ ଏଇ ଟେବଲକୁ ଏଇ ଟେବଲ ସାଙ୍ଗରେ ରିଲେଟ୍ କରିବା ପାଇଁ ଆମର ଦେଖ, ଏଇ ଯୋଉ ଡିପାର୍ଟମେଣ୍ଟ କୋଡ୍ ଅଛି ଆଉ ଏଠି ବି ଡିପାର୍ଟମେଣ୍ଟ କୋଡ୍ ଅଛି। ସୋ ଏଇ ଡିପାର୍ଟମେଣ୍ଟ କୋଡ୍ ଆଉ ଏଇ ଡିପାର୍ଟମେଣ୍ଟ କୋଡ୍ ରିଲେଟ୍ ଅଛନ୍ତି। ଓକେ, ଆଉ ଏଇଠି ଯୋଉ ଡିପାର୍ଟମେଣ୍ଟ କୋଡ୍ ଅଛି, ଆମେ ୟାକୁ କହିବା ଫରେନ୍ କି। ମାନେ ଇଏ ହେଲା ଗୋଟେ ବାହାରର ଏଲିମେଣ୍ଟ। କେମିତି ନା ଦେଖ, ଡିପାର୍ଟମେଣ୍ଟ କୋଡ୍ଟା ହେଲା ଆଉ ଗୋଟେ ଟେବଲର କଲମ, ତାକୁ ଯୋଉ ଆମେ ରେଫର କରିଛେ ଏଇ ଟେବଲରେ, ସେଥିପାଇଁ ସେ ଫରେନ୍ ହେଇଗଲା ଏଇ ଟେବଲ ପାଇଁ। ସୋ ଏମ୍ପ୍ଲୟି ଟେବଲରେ ଯେତେବେଳେ ଆମେ ଡିପାର୍ଟମେଣ୍ଟ କୋଡ୍ ବୋଲି କହିବା, ସେ ସବୁବେଳେ କୋଉଠିକି ଯିବ? ଏଇ ଟେବଲକୁ ଯିବ। କୋଉ ଟେବଲକୁ ନା ଡିପାର୍ଟମେଣ୍ଟ ଟେବଲକୁ, କାହିଁକି ନା ଡିପାର୍ଟମେଣ୍ଟ ଟେବଲରୁ ହିଁ ଏଇ ଡିପାର୍ଟମେଣ୍ଟ କୋଡ୍ଟା ଏଇଠି ଆସିଛି। ଓକେ, ସୋ ଏଇଠି ସେଟା ପ୍ରାଇମେରୀ କି, କିନ୍ତୁ ଏଇଠି ସେଟା ଫରେନ୍ କି। ଆଉ ଏଇଟା ଯୋଉ ଡିପାର୍ଟମେଣ୍ଟ କୋଡ୍, ଏଇଟା ହେଲା ଆମର ପ୍ୟାରେଣ୍ଟ। ଓକେ, ଏଇଠୁ ହିଁ ଯାଇଛି ଏଠିକି। ଆଉ ଏଇଟା ହେଲା ଆମର ଚାଇଲ୍ଡ। ତା ମାନେ ଗୋଟେ ପ୍ୟାରେଣ୍ଟର ମୋର୍ ଦେନ୍ ୱାନ୍ ଚାଇଲ୍ଡ ଥାଇପାରନ୍ତି। ଓକେ, ତ ତା ମାନେ ଫରେନ୍ କି ଆମର କେତେ ଗୁଡ଼ାଏ ବି ହେଇପାରିବ, କିନ୍ତୁ ଏଇ ଯୋଉ ପ୍ରାଇମେରୀ କି ଏଠି ଗୋଟେ ହିଁ ରହିପାରିବ। ଏଠି ଆମର ଏଇ ଟେବଲ ପାଇଁ ଡିପାର୍ଟମେଣ୍ଟ କୋଡ୍ଟା ପ୍ରାଇମେରୀ କି ଆଉ ଏଇଠି ଡିପାର୍ଟମେଣ୍ଟ କୋଡ୍ଟା ଆମର ଫରେନ୍ କି। ସୋ ଏଇ ଟେବଲରୁ ଏଇ ଟେବଲକୁ ରେଫର କରାହେଇଛି। ସେମିତି ଏଇ ଟେବଲରୁ ମୁଁ ଆଉ ଗୋଟେ ଟେବଲକୁ ବି ରେଫର କରିପାରିବି ବା ଏଇ ଟେବଲରୁ ମୁଁ ଆଉ ଗୋଟେ ଟେବଲକୁ ବି ରେଫର କରିପାରିବି। ସୋ ଯୋଉଟା ମୁଁ ଏବେ ଏକ୍ସପ୍ଲେନ୍ କଲି, ଦେଖ, ଗୋଟେ ଟେବଲର ସେଟ୍ ଅଫ୍ କଲମ୍ସ ବା କଲମ ମୁଁ ସେଟା କହିବି ତୁମକୁ ଏବେ ନେକ୍ସଟ ଯେ ସେଟ୍ ଅଫ୍ କଲମ୍ ବା କଲମ୍ କ'ଣ, ସେଟା ମୁଁ କହିବି ତୁମକୁ। ସୋ ଗୋଟେ ଟେବୁଲରୁ ଆଉ ଗୋଟେ ଟେବୁଲର ଯୋଉ ରେଫରେନ୍ସଟା, ସେଟା ହିଁ ଏଠି ଡିସ୍କ୍ରାଇବ୍ କରାହେଇଛି। ନେକ୍ସଟ ଦେଖ, ଏଇଟା ବି କହିଲି, ୱାନ୍ ଯୋଉ ଅଛି ସେ ସବୁବେଳେ ପ୍ୟାରେଣ୍ଟ ହବ, ଯୋଉଥିରେ କି ଆମର ପ୍ରାଇମେରୀ ଆଟ୍ରିବ୍ୟୁଟଟା ଥିବ, ପ୍ରାଇମେରୀ କି ଆଟ୍ରିବ୍ୟୁଟ୍। ଓକେ, ସୋ ଗୋଟେ ସାଇଡ୍ ଆମର ପ୍ୟାରେଣ୍ଟ, ଯୋଉ ଟେବୁଲରେ ଆମର ପ୍ରାଇମେରୀ କି ଅଛି ସେଟା ଆମର ପ୍ୟାରେଣ୍ଟ ହେଇଗଲା। ଆଉ ନେକ୍ସଟ ସାଇଡ୍ଟା ଆମର କ'ଣ କହିଲି? ଚାଇଲ୍ଡ। ଓକେ, ଯୋଉଠିକି ଆମର ଫରେନ୍ କି ଆଟ୍ରିବ୍ୟୁଟଟା ଆସିବ। ୱାନ୍ ପ୍ୟାରେଣ୍ଟ, ମେନି ଚାଇଲ୍ଡ, ଏଇଟା ହିଁ ମୁଁ ତୁମକୁ କହିଲି। ଆଉ ଏଇ ଯୋଉ ରିଲେସନଟାକୁ କୁହା ହୁଏ one many relation. ସେ ଗୋଟେ ଟେବୁଲରେ ଆମେ ଏଇଦର ଗୋଟେ କଲମକୁ ନେଇକି ହିଁ ପ୍ରାଇମେରୀ କି ବନେଇ ପାରିବା ଅର୍ ଆମେ କମ୍ବାଇନ୍ କରିକି ବି ବନେଇ ପାରିବା। ଓକେ, କମ୍ବାଇନ୍ ମାନେ ମୁଁ ଏଠି ଚାହିଁଲେ ଏମ୍ପ୍ଲୟି କୋଡ୍ ଆଉ ଏମ୍ପ୍ଲୟି ନେମ୍ ଏ ଦୁଇଟା ଯାକ କମ୍ବାଇନ୍ କରିକି ବି ମୁଁ ପ୍ରାଇମେରୀ କି ବନେଇ ପାରିବି। ଓକେ, ମୁଁ ଯେତେବେଳେ ମୋର୍ ଦେନ୍ ୱାନ୍ କଲମକୁ ନେଇକି ମୁଁ ପ୍ରାଇମେରୀ କି ବନେଇବି, ତାକୁ ଆମେ କହିବା କମ୍ପୋଜିଟ୍ ପ୍ରାଇମେରୀ କି। ମାନେ ସେଟ୍ ଅଫ୍ କଲମ୍ସ ଯୋଉ ଆମେ ପଢ଼ିଲେ ନା, column and set of columns. So ଏଇଟା କ'ଣ ସେଟ୍ ଅଫ୍ କଲମ୍ସ ହେଲା ନା, ମୋର୍ ଦେନ୍ ୱାନ୍ ହେଇଗଲା। ଟୁ କଲମ୍ସ ନେଇକି ମୁଁ ବନେଇବି ପ୍ରାଇମେରୀ କି ଯଦି, ତାମାନେ ଏଇଟା ମୁଁ କହିବି composite key. So primary key, composite key, foreign key କ'ଣ ଜାଣିଲ। ସିନ୍ସ ତୁମେମାନେ ବିଗିନର୍ସ, ଏଇ ଯୋଉ ଡେଟାବେସ୍ ଚାପ୍ଟରଟା ତୁମ ପାଇଁ କମ୍ପ୍ଲିଟଲି ନ୍ୟୁ ବୋଲି ମୁଁ ଏକ୍ସପେକ୍ଟ କରୁଛି। ଏଥିରେ ମୋଷ୍ଟ ଅଫ୍ the things ତୁମେ ବୁଝି ଯାଇଥିବ। ଯଦି ତୁମକୁ ଡାଉଟ୍ ଲାଗୁଛି କୋଉ ବି ଜିନିଷରେ, ସେଇ ଜିନିଷଟା ତୁମେ ସେକେଣ୍ଡ ଟାଇମ୍ ପୁଣି ରିପିଟ୍ କରିକି ଭିଡ଼ିଓଟା ଦେଖ, ତ ତୁମମାନଙ୍କର କନସେପ୍ଟ କ୍ଲିୟର ହେଇଯିବ। ଇନ୍ କେସ୍ କିଛି ବି ତୁମକୁ ଯଦି ଲାଗୁଛି କିଛି ଡାଉଟ୍ ଅଛି, ତ ତୁମେମାନେ କମେଣ୍ଟ ସେକ୍ସନରେ ମେନସନ୍ କରିପାର। I will try my best to answer. Next ଆମର ଫର୍ଷ୍ଟ ପ୍ରାକ୍ଟିକାଲ ସେସନ୍ ଆଉ ଥିଓରିରେ ଡେଟା ଟାଇପ୍ସ ଆଉ କ୍ୱେରି। ମୋ ପାଇଁ ସବୁଠୁ ବଡ଼ ଆଚିଭମେଣ୍ଟ ହେଲା ତୁମେମାନେ ଯେତେବେଳେ ମୋର ଭିଡ଼ିଓସ୍ ଗୁଡ଼ାକ ୱାଚ୍ କରିକି ତୁମର କନସେପ୍ଟ କ୍ଲିୟର କରିବ, ତୁମେମାନେ ଏଇ କଣ୍ଟେଣ୍ଟସରୁ ନଲେଜ ଗେନ୍ କରିବ। ମୋର ଏଇମ୍ ହେଲା ସେଟା, ମୋର ଗୋଲ୍ ହେଲା ସେଟା। ସେୟାର କର ତୁମ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ। ଯଦି ସବସ୍କ୍ରାଇବ୍ କରିନାହ, ନ୍ୟୁ ଅଛ ମୋ ଚ୍ୟାନେଲରେ, then please do subscribe. Thank you for watching. Take care. Goodbye.